ସୁନାବେଡ଼ା ଏକ ପବ୍ଲିକ ସ୍କୁଲ ନିକଟରେ ଥିବା ସୁନାବେଡ଼ା ଏକ ପ୍ରାଥମିକ ବିଦ୍ୟୁତ୍ ସବ୍ ଷ୍ଟେସନଠାରେ ଶୁକ୍ରବାର ମଧ୍ୟାହ୍ନ 2 ଘଣ୍ଟା 41 ଘଣ୍ଟିକା ସମୟରେ କୌଣସି କାରଣ ଯୋଗୁଁ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଦୁଇଟି ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେଣୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଡୁମୁରିପୁଟ, ସୁନାବେଡ଼ା, ସେମିଳିଗୁଡ଼ା ଆଦି ସହରରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବା ଜଣାପଡ଼ିଛି। ହାଲ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁ ଆୟତ୍ତ କରିଥିଲେ। ଏହି ଘଟଣା ଘଟି ଡୁମୁରିପୁଟ, ସୁନାବେଡ଼ା ଓ ସେମିଲିଗୁଡ଼ାରେ ଦୀର୍ଘ 8 ଘଣ୍ଟା ହେଲା ବିଦ୍ୟୁତ୍ ନଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଏନେଇ ଏସ୍ଡିଓ ବିଶ୍ୱ କିଶନ ପ୍ରଧାନଙ୍କୁ ପଚାରିବାରୁ ଏହା ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଛି ବୋଲି ପ୍ରକାଶ କରିଛନ୍ତି। କୋରାପୁଟରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।